ଦୀର୍ଘ 4 ଦିନ ପରେ ବିଧାନସଭାର ଫ୍ଲୋରକୁ ଆସିଲା ଚାଷୀ ସମସ୍ୟା। ମୁଲତବୀ ଆକାରରେ ଏହି ପ୍ରସଙ୍ଗ ଆଲୋଚନା ହୋଇଛି। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବେଳେ ବିଜେପି କେନ୍ଦ୍ର ସରକାରଙ୍କୁ ସୁରକ୍ଷା ଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲା। ଚାଷୀଙ୍କୁ ପ୍ରାଇସ, ପ୍ରେଷ୍ଟିଜ ଓ ପେନସନ ସହ ଭାଗ ଚାଷୀ ଆଇନ ରିଲିଫ କୋଡରେ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ଦାବି କରିଥିଲେ ବିରୋଧୀ। ହେଲେ ବିରୋଧୀଙ୍କୁ ମନ୍ତ୍ରୀଙ୍କ ଉତ୍ତର ସନ୍ତୁଷ୍ଟ କରିପାରିନି, ଯେଉଁଥିପାଇଁ ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ଏପରିକି ମନ୍ତ୍ରୀଙ୍କ ଉତ୍ତର ସରକାରଙ୍କୁ ଅଡୁଆରେ ପକାଇଛି।
ଭାଗ ଚାଷୀ ଆଇନ ନାହିଁ, ଭାଗ ଚାଷୀ କେମିତି ପାଇବେ ସରକାରୀ ସହାୟତା? ଏମିତି କିଛି ପ୍ରଶ୍ନରେ ରାଜ୍ୟ ସରକାରଙ୍କୁ ବିଧାନସଭାରେ ଘେରିଛନ୍ତି ବିରୋଧୀ। ଯେହେତୁ ଭାଗ ଚାଷ ଆଇନ ଅନୁସାରେ ନିଷିଦ୍ଧ, ତେଣୁ ରାଜ୍ୟର ଭାଗ ଚାଷ କରୁଥିବା 85% ଚାଷୀ କିଭଳି ସରକାରୀ ସହାୟତା ପାଇବେ ଏ ନେଇ ପ୍ରଶ୍ନ କରିଛନ୍ତି। ତେଣୁ ସରକାରୀ ସହାୟତା ଘୋଷଣା ଖାଲି ଧୂଆଁ ବାଣ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସରକାର ଯଦି ବାସ୍ତବରେ ଚାଷୀଙ୍କ ଦରଦ ବୁଝୁଛନ୍ତି, ତାହେଲେ ତୁରନ୍ତ ଭାଗ ଚାଷୀ ଆଇନରେ ସଂଶୋଧନ ଆଣନ୍ତୁ ବୋଲି ବିରୋଧୀ ଦଳ ନେତା ଦାବି କରିଥିଲେ। ସେହିଭଳି ସରକାର ଚାଷୀଙ୍କୁ ହେକ୍ଟର ପିଛା କ୍ଷତିପୂରଣ ଦେବାକୁ ଯେଉଁ ଅର୍ଥ ଘୋଷଣା କରିଛନ୍ତି, ତାହା ବି ହାସ୍ୟାସ୍ପଦ ବୋଲି ବିରୋଧୀ କହିଛନ୍ତି। ସେହିଭଳି ରିଲିଫ କୋଡରେ ସଂଶୋଧନ କରିବାକୁ ଦାବି କରିଛନ୍ତି। ଏମ୍ଏସ୍ପି ପ୍ରସଙ୍ଗରେ ରାଜ୍ୟ ସରକାର କେନ୍ଦ୍ରକୁ ଦାୟୀ କରି ଖସିଗଲେ ହେବନି, ନିଜ ଦାୟିତ୍ୱ ପାଳନ କରିବାକୁ କଂଗ୍ରେସ କହିଛି।
ଏବଂ ସେ ଯାହା କହିଲେ ମୁଲତବୀ ପ୍ରସ୍ତାବ ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ଚାଷୀର ସମସ୍ୟା ଅଛି, ତାକୁ କେମିତି ରାଜ୍ୟ ସରକାର ସମାଧାନ କରିବା ପାଇଁ ଯାଉଛନ୍ତି, ଇଏ ଥିଲା ନିର୍ଦ୍ଦିଷ୍ଟ ପ୍ରଶ୍ନ। ତାର ଉତ୍ତର ମନ୍ତ୍ରୀଙ୍କ ପାଖରେ ବୋଧେ ନାହିଁ, ସେଥିପାଇଁ ସେ ଦେଲେନି। ସେଇଥିପାଇଁ ପ୍ରତିବାଦ କରିକିରି ଆମେ ଗୃହ ତ୍ୟାଗ କଲୁ।
ଡୁପ୍ଲିକେଟ୍ ଭେଜାଲ ଔଷଧ ବିକିକି କୋଟି କୋଟି ଟଙ୍କା ଖାଉଛନ୍ତି ଏବଂ ରାଜ୍ୟ ସରକାରକୁ ମଧ୍ୟ ଦେଉଛନ୍ତି, କେବଳ କୃଷକ ଚାଷୀମାନଙ୍କୁ ନୁହଁ। ରାଜ୍ୟ ସରକାରର ବି ଆପଣଙ୍କର ଏଗ୍ରିକଲଚର ବିଭାଗ ଏବଂ ହର୍ଟିକଲଚର ବିଭାଗ ଯେଉଁ କୀଟନାଶକ ଔଷଧ କିଣୁଛି 100 କୋଟି ଟଙ୍କାର, ତାକୁ ମଧ୍ୟ ଆମେ ବିକୁଛନ୍ତି, ଯେଉଁଟାକି ବ୍ରାଣ୍ଡ ନାହିଁ, ଯେଉଁଟାକି ଆପଣଙ୍କର ରିଜେକ୍ଟ ହୋଇଯାଇଛି, ଯେଉଁଟାକି ଅନୁମୋଦନ ହୋଇନାହିଁ ତାଙ୍କ ବ୍ରାଣ୍ଡଟା, ତା ଜରିଆରେ କୋଟି କୋଟି ଟଙ୍କା ଲୁଟୁଛି।
ତେବେ ଏହି ପ୍ରସଙ୍ଗରେ କୃଷିମନ୍ତ୍ରୀଙ୍କର ଉତ୍ତର ସରକାରଙ୍କୁ ଆହୁରି ଅଡୁଆରେ ପକାଇଛି। ନଦୀରେ 67% ପାଣି ବୋହି ଯାଉଥିବା ବେଳେ ମରୁଡ଼ି ହେଲେ କିଏ ଦାୟୀ ବୋଲି ପାଲଟା ଗୁଗଲି ପକାଇଥିଲେ ମନ୍ତ୍ରୀ ଦାମୋଦର ରାଉତ। ଚାଷୀଙ୍କୁ କ୍ଷତିପୂରଣ ଦେବା ମୋ କାମ ନୁହଁ, ଭାଗ ଚାଷୀ ଆଇନ ପାଇଁ ସେମାନଙ୍କୁ ବିହନ ଓ ଋଣ ନ ମିଳିବା ମୋ ଦାୟିତ୍ୱ ନୁହଁ, ଏମିତି କହି କାନ୍ଧରୁ ତାଙ୍କ ଦାୟିତ୍ୱ ଖସାଇଥିଲେ ମନ୍ତ୍ରୀ ଦାମୋଦର ରାଉତ। ବୃନ୍ଦା ସାହୁଙ୍କୁ ମତାଇ କିଏ ଆତ୍ମହତ୍ୟା କରାଇଛି, ସେ ଫଟୋ ମୋ ପାଖରେ ଅଛି। ଆତ୍ମହତ୍ୟାର ତଦନ୍ତ ବଡ଼ ତଦନ୍ତକାରୀ ସଂସ୍ଥା ଦ୍ୱାରା କରାଯାଉ, ଯିଏ ଦୋଷୀ ଦଣ୍ଡ ପାଉ ବୋଲି ଦାମ କହିଥିଲେ।
ଡିପାର୍ଟମେଣ୍ଟ ଯେମିତି ଇନଭେଷ୍ଟିଗେଟିଭ ସଂସ୍ଥା ଯିଏ ଅଛି ଇନକ୍ୱାରି କରିବେ। ଏମିତି ହେଇପାରେ, ଯଦି ଚାଷୀ ନିଜ ଇଚ୍ଛାରେ ନ ମରିକି ତାକୁ କିଏ ମାରି ଦେଇଥାଏ, ମାରିବାକୁ ପ୍ରରୋଚନା ଆବେଟିଂ କରିଥାଏ, ତାଙ୍କ ବିରୁଦ୍ଧରେ ମକଦ୍ଦମା ହେବା ଉଚିତ। ତେଣୁ ଘଟଣା ଗୁଡ଼ିକର ତଦନ୍ତ ହେବାକୁ ଉଚିତ। ଲୋକ ମତକୁ ବିଭ୍ରାନ୍ତ କଲେ କ'ଣ ଗୋଟେ ଆଡପ୍ଟେବିଲିଟି, ସୋସିଆଲ ଆଡପ୍ଟେବିଲିଟି।
ଦାମ ଉଭୟ କେନ୍ଦ୍ର ସରକାର ଓ କଂଗ୍ରେସକୁ ଟାର୍ଗେଟ କରିବାକୁ ଭୁଲି ନଥିଲେ। ଓଡ଼ିଶାକୁ ସବୁଠାରୁ ଅଧିକ କଂଗ୍ରେସ ଅବହେଳା କରିଥିବା ବେଳେ ଏବର କେନ୍ଦ୍ର ସରକାରଙ୍କର ଅବହେଳା ଇଚ୍ଛାକୃତ ବୋଲି କୃଷିମନ୍ତ୍ରୀ ଅଭିଯୋଗ ଆଣିଥିଲେ। ଆଉ କୃଷିମନ୍ତ୍ରୀଙ୍କର ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।